ନମସ୍କାର, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଚାଷୀମାନେ ତାଙ୍କର ଯଥାସମ୍ଭବ କ୍ଷେତରେ ଚାଷ କାମ କରି ନିଜର ଜୀବିକା ନିର୍ବାହ କରିଥାନ୍ତି ଏବଂ ଦେଶକୁ ଖାଦ୍ୟ ଯୋଗାଇଥାନ୍ତି। ଆମର ଯୁବ ଭାଇ ବନ୍ଧୁମାନେ ଏହି କ୍ଷେତ୍ରରେ ବି ଏବେ ଉତ୍ସାହିତ ହେଲେଣି ଏବଂ ଚାଷକୁ ଆପଣାର କଲେଣି। ତେବେ ଚାଷରେ ସେମାନଙ୍କର ପ୍ରତିକୂଳ ପାଣିପାଗ ଏବଂ କୀଟ ପୋକ ସେମାନଙ୍କୁ ପ୍ରବଳ ହଇରାଣ କରନ୍ତି। ତେଣୁକରି ସେମାନେ ଯେଉଁ କୀଟ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ବିଷାକ୍ତ କୀଟନାଶକ ପ୍ରୟୋଗ କରନ୍ତି, ତାହା ତ ଖର୍ଚ୍ଚ ବହୁଳ ଅଟେ ଏବଂ ସେ ଯେଉଁ ଖାଦ୍ୟ ବିଷାକ୍ତତା ସୃଷ୍ଟି କରୁଛି, ତା ପାଇଁ ବିଭିନ୍ନ ପ୍ରକାର ଚର୍ମ ରୋଗ, ଆଲର୍ଜି, ବିଭିନ୍ନ ପ୍ରକାର ରୋଗ ଆମର ମନୁଷ୍ୟ ସମାଜରେ ବ୍ୟାପିବାରେ ଲାଗୁଛି କେବଳ ଏଇ କୀଟନାଶକ ଔଷଧର ପ୍ରୟୋଗ ଫଳରେ। ତେବେ ଆଜି ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସୁଛି, ଆ ଦେହରେ ଯେଉଁ ଯୁବକ ଭାଇ ବନ୍ଧୁମାନେ କୃଷି କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ରୋଗ ପୋକ କୀଟ ଦାଉରୁ ନିଜର ଫସଲକୁ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋର ଏଇ ଭିଡ଼ିଓରେ କୁହାଯାଇଥିବା ଯନ୍ତ୍ର ଏବଂ ମନ୍ତ୍ରକୁ ବ୍ୟବହାର କଲେ ଆଶ୍ଚର୍ଯ୍ୟ ଫଳ ଦେବ। ଏହା କୌଣସି କୀଟନାଶକ ଔଷଧ ଠାରୁ ମଧ୍ୟ ଅନେକ ଗୁଣରେ ଆଶ୍ଚର୍ଯ୍ୟ ଫଳ ଦେବା ସଙ୍ଗେ ସଙ୍ଗେ ଅନେକ ଆପଣଙ୍କର ଅର୍ଥ ଏବଂ ଅଲଗା ଯେଉଁ ରୋଗ ଆସୁଛି, ସେସବୁକୁ ପ୍ରତିହତ କରିଥାଏ। ତେବେ ଏଇ ଅତ୍ୟନ୍ତ ଉପାଦେୟ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେମିତି ଆମର ସମସ୍ତ ଉପାଦେୟ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପାଇ ଆମର ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିପାରିବେ। ତେବେ ଏ ଯେଉଁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଯେଉଁ ମନ୍ତ୍ର ଏବଂ ଯନ୍ତ୍ର, ତାକୁ ମୁଁ ଏଇଭଳି ଭାବରେ ବର୍ଣ୍ଣନା କରୁଛି ଏବଂ ଚିତ୍ରରେ ମଧ୍ୟ ଦେଖାଉଛି, ଯାହାକି ଆପଣଙ୍କୁ ବୁଝିବାରେ ଅତ୍ୟନ୍ତ ସୁବିଧା ହେବ। ତା ପାଇଁ ଆପଣଙ୍କୁ ପ୍ରଥମେ ଯନ୍ତ୍ରଟି କହୁଛି, ଯନ୍ତ୍ରଟିକୁ ଆପଣ ଦେଖି ନିଅନ୍ତୁ। ଯନ୍ତ୍ରଟିକୁ ଆପଣ ଏମିତି ଆୟତକାର ହିସାବରେ ଆଙ୍କିବାକୁ ପଡ଼ିବ। ତାକୁ ଆପଣ ଲମ୍ବ ଭାବରେ ସମାନ ଚାରି ଭାଗରେ ବିଭକ୍ତ କରିବେ ଏବଂ ଓସାର ଭାବରେ ମଧ୍ୟ ଆପଣ ଚାରି ଭାଗରେ ବିଭକ୍ତ କରିବେ। ପ୍ରଥମ କୋଠରୀ ତଳୁ ତଳ ଏହା ରହିବ: 7, 32, 1 ଏବଂ 23। ଏ ସଂଖ୍ୟା ଗୁଡ଼ିକୁ ମନେ ରଖନ୍ତୁ, ଏଇଭଳି ଲେଖିବେ। ଦ୍ୱିତୀୟ କୋଠରୀରେ ତଳୁ ତଳ ଯନ୍ତ୍ରରେ ଏହା ରହିବ: 2, ତା ତଳକୁ 31, ତା ତଳକୁ 8 ଏବଂ ତା ତଳକୁ 30। ତୃତୀୟ କୋଠରୀରେ ସେହିଭଳି ତଳୁ ତଳ ସଂଖ୍ୟା ଗୁଡ଼ିକ ଏହିପରି: 30, ତା ତଳକୁ 3, ତା ତଳକୁ 1, ତା ତଳକୁ 5। ଏବଂ ଚତୁର୍ଥ ଏବଂ ଶେଷ କୋଠରୀରେ ତଳୁ ତଳ ସଂଖ୍ୟା ଗୁଡ଼ିକ କ୍ରମାନ୍ୱୟରେ ଏହିପରି ରହିବ: 28, ତା ତଳକୁ 2, ତା ତଳକୁ 34 ଏବଂ 4। ଆପଣ ଏ ଯନ୍ତ୍ରଟିକୁ ଯେମିତି କୁହାହେଇଛି ସେମିତି ପ୍ରସ୍ତୁତ କରିବେ। କେଉଁଥିରେ କରିବେ ନା, ଆପଣ ଖଣ୍ଡିଏ ତାଳପତ୍ର ନେଇ ଆସିବେ, ଶୁଖିଲା ତାଳପତ୍ର, ଯେଉଁଥିରେ ଆପଣଙ୍କର ଲେଖନୀ କରାଯାଏ। ଆପଣ ସେ ତାଳପତ୍ରକୁ 11 ଆଙ୍ଗୁଳି ଲମ୍ବର ମାପିକିରି ଆଣିବାକୁ ପଡ଼ିବ। 11 ଆଙ୍ଗୁଳିରୁ ସମାନ ଦୁଇ ଭାଗ ଅନୁସାରେ ତାକୁ ବିଭକ୍ତ କରିବାକୁ ପଡ଼ିବ। ତା'ର ଗୋଟେ ପଟରେ ଆପଣଙ୍କୁ ଏଇ ଯନ୍ତ୍ର ଲେଖିବାକୁ ପଡ଼ିବ ଏବଂ ଅପର ପଟରେ ଗୋଟେ ମନ୍ତ୍ର ଲେଖିବେ। ସେ ମନ୍ତ୍ରଟିକୁ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଶୁଣି ନିଅନ୍ତୁ। ଓମ୍ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ନରନାଥ ମହାରାଜାଙ୍କ ଆଜ୍ଞାରେ ସେ ଅମୁକାରେ ଗୁହାରି କଲା ଯେ ଆସି ତାହାର କ୍ଷେତରୁ ପୋକ ବେଗେ ଚାଲିଯାଅ। ଏ ଆଜ୍ଞା ହେଲା ହନୁମନ୍ତଙ୍କୁ, କ୍ଷେତରୁ ଘଉଡ଼ାଅ ପୋକମାନଙ୍କୁ। ଏଥିରେ ଆମ୍ଭର ଦୋଷ ନାହିଁ, ନ ଯାଆନ୍ତେ ମାରି ପକାଅ, ଆଜ୍ଞା ହୋଇଲା ଖଣ୍ଡୁଆତି ସନମତ। ମନେ ରଖିଲେ ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଓଁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ନରନାଥ ମହାରାଜାଙ୍କ ଆଜ୍ଞାରେ ସେ ଅମୁକାରେ ଗୁହାରି କଲା ଯେ ଆସି, ତାହାର କ୍ଷେତରୁ ପୋକ ବେଗେ ଚାଲିଯାଅ। ଏ ଆଜ୍ଞା ହେଲା ହନୁମନ୍ତଙ୍କୁ, କ୍ଷେତରୁ ଘଉଡ଼ାଅ ପୋକମାନଙ୍କୁ। ଏଥିରେ ଆମ୍ଭର ଦୋଷ ନାହିଁ, ନଯାଆନ୍ତେ ମାରି ପକାଅ, ଆଜ୍ଞା ହୋଇଲା ଖଣ୍ଡୁଆତି ସନମତ। ଆପଣ ଏ ମନ୍ତ୍ରରେ ଯେଉଁ ଅମୁକାରେ ଲେଖା ହେଇଛି, ସେଠି ଆପଣଙ୍କର କ୍ଷେତର ଯିଏ ମାଲିକ ତାଙ୍କ ନାମଟିକୁ ଲେଖିବାକୁ ପଡ଼ିବ ଏବଂ ମନ୍ତ୍ରଟିକୁ ଆପଣ ଯେଉଁ ତାଳପତ୍ରର ଯେଉଁ ଅର୍ଦ୍ଧ ଅଂଶରେ ଆପଣ ଯନ୍ତ୍ରଟିକୁ ଲେଖିଛନ୍ତି, ସେ ଆର ଅର୍ଦ୍ଧ ଅଂଶରେ ଆପଣ ଏ ମନ୍ତ୍ରଟିକୁ ଲେଖିବେ। ଭଲକରି ମନେ ରଖିଥାନ୍ତୁ। ତାଳପତ୍ରଟିକୁ ସମ୍ପୂର୍ଣ୍ଣ ଦୁଇ ଭାଗ କରି ଗୋଟେ ପଟରେ ଯନ୍ତ୍ର ଆଙ୍କିବେ ଏବଂ ଅନ୍ୟ ପଟରେ ଆପଣଙ୍କର ଏ ମନ୍ତ୍ରଟି ଦେଖିବେ ଏବଂ ତାଳପତ୍ରଟିର ଲମ୍ବ ହେବ ଆପଣଙ୍କର 11 ଆଙ୍ଗୁଳି। ଆପଣ ଏହାକୁ ସେଠି ଲେଖି ସାରିଲା ପରେ ତାଳପତ୍ରରେ ମନ୍ତ୍ର ଏବଂ ଯନ୍ତ୍ର ଉଭୟ ଆପଣଙ୍କ ତାପରେ କ'ଣ କରିବେ ନା, ଗୋଟିଏ ଲେମ୍ବୁ ସଂଗ୍ରହ କରିବେ। ସେ ଲେମ୍ବୁଟିକୁ ସାଙ୍ଗରେ ଆପଣ ଏଇ ଯେଉଁ ତାଳପତ୍ରରେ ଏ ଯେଉଁ ତନ୍ତ୍ରମନ୍ତ୍ର ଲେଖାଥିବା ତାଳପତ୍ର ଆକୁ ନେଇକରି ଆପଣଙ୍କର ଯେଉଁ ଫସଲରେ ପୋକ ଲାଗୁଛି, ସେଇ ଫସଲ କିଆରିର ପୂର୍ବ ଦିଗରେ ନେଇକି ପୋତି ଦେଇକରି ଆସିବେ, ଯାହାଦ୍ୱାରା କି ଆପଣଙ୍କର ଉଦ୍ଦିଷ୍ଟ କାର୍ଯ୍ୟ ସିଦ୍ଧ ହେବ, ଅର୍ଥାତ୍ କ୍ଷେତରେ ଆଉ ପୋକ ଲାଗିବ ନାହିଁ। କାହିଁକିନା ଏ ଯନ୍ତ୍ର ଏବଂ ମନ୍ତ୍ରଜନିତ ଏ ଯେଉଁ ତାଳପତ୍ର ଏବଂ ଲେମ୍ବୁ ମିଶ୍ରିତ ଯେଉଁ କ୍ଷେତର ପୂର୍ବ ଦିଗରେ ପୋତା ହେଇଥାଏ, ସେଠାରେ ପୋକ ରହନ୍ତି ନାହିଁ। ଏହା ବହୁ ପରୀକ୍ଷିତ, ବହୁତ ଆଡ଼େ ପରୀକ୍ଷିତ ଏଇଟା ପଦ୍ଧତି। ଏ ଚାଷୀମାନଙ୍କର ଏହା ଅତ୍ୟନ୍ତ ଉପାଦେୟ ଯୁକ୍ତ ଯନ୍ତ୍ର ଏବଂ ମନ୍ତ୍ର। ୟାକୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ ଏବଂ ପୋକ ଦାଉରୁ ରକ୍ଷା କରିବେ। ୟାକୁ ପୋତିଲା ପରେ ଦେଖିବେ, ଯେଉଁ ନୂଆ ନୂଆ ପୋକ ସବୁ ଆସିଥିବେ, ସେସବୁ ତତ୍କ୍ଷଣାତ୍ ଉଡ଼ିବାକୁ ଆରମ୍ଭ କରିବେ ଏବଂ ଯଦି ପୁରାତନ ପୋକ କିଛି ବସା ବାନ୍ଧି ସେଠି ରହିଯାଇଥିବେ, ତ ସେଠାରେ ସେମାନେ ମରିଯିବେ, ଯାହାଦ୍ୱାରା କି ଆପଣଙ୍କର କ୍ଷେତରେ ଆଉ କୀଟନାଶକ ଔଷଧର ଆବଶ୍ୟକ ହେବନି ଏବଂ କୀଟନାଶକ ଔଷଧ ପକାଇକରି ଯେଉଁ ଲୋକମାନଙ୍କର ଶରୀରର କ୍ଷତି ଘଟୁଛି, ତାହା ମଧ୍ୟ କମିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ସୂଚନା ଦେବାର କିଭଳି ଆପଣ କ୍ଷେତରୁ ପୋକକୁ ଘୋଡ଼ାଇ ପାରିବେ ଯନ୍ତ୍ର ଏବଂ ମନ୍ତ୍ର ସହାୟତାରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯଦି କୃଷି ସମ୍ପର୍କିତ ଆଉ କିଛି ଆପଣ ଏଇ ଯନ୍ତ୍ର ଏବଂ ତନ୍ତ୍ର ବାବଦରେ ସହାୟତା ଚାହୁଁଥାନ୍ତି, ତେବେ ମଧ୍ୟ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ନେଇ ଆସିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରମନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।